ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିଲା ଭୋଟ। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଗୋପନ ବ୍ୟାଲେଟରେ ଭୋଟ ଦେଉଛନ୍ତି ସାଂସଦ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା ହେବ। ସଂସଦରେ ଚାଲିଛି ଉପରାଷ୍ଟ୍ରପତି ନିର୍ବାଚନ। ପ୍ରଥମେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିବ। ସନ୍ଧ୍ୟା 6ଟାରେ ଭୋଟ ଗଣତି ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତାଙ୍କର ଘର ତାମିଲନାଡୁ। ସେହିପରି ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ତାଙ୍କର ଘର ତେଲେଙ୍ଗାନାରେ। ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ହୋଇଥିବାରୁ ଦୁଇ ଜଣଙ୍କ ମଧ୍ୟରେ ଟକ୍କର ନେଇ ଆଶା କରାଯାଉଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖି ଭୋଟରେ ଭାଗ ନ ନେବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ। ସୂଚନା ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ମୋଟ ଇଲେକ୍ଟୋରାଲ 780 ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରାଜ୍ୟସଭାରେ 238 ହୋଇଥିବା ବେଳେ ଲୋକସଭାରେ 542 ସଦସ୍ୟ ରହିଛନ୍ତି। ଲୋକସଭାର ଗୋଟିଏ ଏବଂ ରାଜ୍ୟସଭାର ଛଅଟି ଆସନ ଏବେ ଖାଲି ପଡ଼ିଛି। ତେଣୁ ଜିତିବା ପାଇଁ ମ୍ୟାଜିକ୍ ସଂଖ୍ୟା ହେଉଛି 391। କିନ୍ତୁ ବିଜେଡି 7 ଏବଂ ବିଆର୍ଏସ୍ 4 ଭୋଟ ଦାନରୁ ବିରତ ରହିବେ ବୋଲି ଘୋଷଣା କରିଥିଲେ। ତେବେ ମ୍ୟାଜିକ୍ ସଂଖ୍ୟା ଆହୁରି ତଳକୁ ଖସିଯିବ। ଏନ୍ଡିଏର 425 ସଦସ୍ୟ ରହିଛନ୍ତି। ଏଥିସହିତ ୱାଇଏସ୍ଆର୍ କଂଗ୍ରେସର 11 ସାଂସଦଙ୍କ ସମର୍ଥନ ଏନ୍ଡିଏକୁ ମିଳିବ। ତେଣୁ ଏହାର ମୋଟ ଭୋଟ ସଂଖ୍ୟା 436ରେ ପହଞ୍ଚିଛି। ଅନ୍ୟପକ୍ଷରେ ବିରୋଧୀ ଇଣ୍ଡି ମେଣ୍ଟର ପ୍ରାର୍ଥୀ 324 ସାଂସଦଙ୍କ ସମର୍ଥନ ରହିଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଜିତିବା ପ୍ରାୟତଃ ନିଶ୍ଚିତ ହୋଇଥିଲେ ମଧ୍ୟ ବିଜୟ ବ୍ୟବଧାନ ଉପରେ ନଜର ରହିଛି। Bureau report, UBC Odia.